ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆଜି ଆଲୋଚନା କରିବା ଗୋଟେ କଲ୍ ମ୍ୟୁଜିକ୍ ଆପ୍ଲିକେସନ୍। ଯଦି ଆପଣ କାହାକୁ କଲ୍ କରୁଛନ୍ତି, ତାଙ୍କର ହେଲୋ ଟୋନ୍ ନାହିଁ, ଧର ଆପଣ କଲ୍ କରୁଛନ୍ତି, ତାଙ୍କର କ୍ରିଙ୍ଗ କ୍ରିଙ୍ଗ ଆବାଜ ହେଉଛି, ମାନେ ଆପଣ ଶୁଣୁଛନ୍ତି ଯେ ରିଙ୍ଗ ହେଲା ବୋଲି। ଆପଣ ଧର ଆପଣଙ୍କ ଭାଇଙ୍କ କତିକି କଲ୍ କରୁଛନ୍ତି, ଆପଣଙ୍କ ଭାଇଙ୍କ ନମ୍ବରରେ ରିଙ୍ଗ ହେଉଛି, ମାନେ କ୍ରିଙ୍ଗ କ୍ରିଙ୍ଗ ଆବାଜ ହେଉଛି। ଆପଣ ଚାହୁଁଛନ୍ତି ସେ କ୍ରିଙ୍ଗ କ୍ରିଙ୍ଗ ଆବାଜ ନ ଶୁଣିବା ପାଇଁ ଆଉ ଗୀତ ସେଇ କ୍ରିଙ୍ଗ କ୍ରିଙ୍ଗ ଆବାଜ ବଦଳରେ ଗୀତ ଶୁଣିବା ପାଇଁ। ଠିକ୍ ଅଛି, ଆଜି ସେଇ ଟାଇପ୍ର ଆପ୍ଲିକେସନ୍ କିଛି ମୁଁ ରଖିଛି, ଆପଣ ଚାହୁଁଛନ୍ତି ସେଇଆ। ଆଉ ଆହୁରି ଗୋଟେ ତା ଦେହରେ ଭଲ ଅପସନ୍ କ'ଣ ଅଛି ନା, ଆପଣ ଧର ଆପଣଙ୍କ କତିକି କିଏ କଲ୍ କରୁଛି, ଆପଣ କାହା ସହିତ କଥା ହେଉଛନ୍ତି, ଆପଣ କାହା ସହିତ କଥା ହେଉଛନ୍ତି, ଆପଣଙ୍କ କତିକି ଯିଏ କଲ୍ କରୁଛି, ଆପଣଙ୍କ ଭାଇ ଧର ଆପଣଙ୍କ କତିକି କଲ୍ କରୁଛନ୍ତି, ଆପଣ ଅନ୍ୟ କାହା ସାଙ୍ଗରେ କଲ୍ରେ ବ୍ୟସ୍ତ ଅଛନ୍ତି, ମାନେ କଥା ହେଉଛନ୍ତି, ଆପଣଙ୍କ ଭାଇକି ୱେଟିଂ ଦେଖାଇବ। ଯେତେବେଳେ ୱେଟିଂ ଦେଖାଇବ, ସେଇ ୱେଟିଂ ଆପଣଙ୍କୁ ଦେଖାଇବା ବଦଳରେ ସେ ଆପଣଙ୍କୁ ଗୀତ ଶୁଣାଇବ। ଠିକ୍ ଅଛି, ଆପଣଙ୍କୁ ଯିଏ କଲ୍ କରିବେ, ଆପଣ କଥା ହେଉଛନ୍ତି ଆଉ ସିଏ ୱେଟିଂ ଦେଖାଇବ, ଫାଷ୍ଟ ୱେଟିଂରେ ଦେଖାଇକି ତାପରେ ଆପଣଙ୍କୁ ସେ ଗୀତ ଶୁଣାଇବ। ଯେପର୍ଯ୍ୟନ୍ତ ଆପଣ କଲ୍ କାଟି ନଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କର ଗୀତ ଶୁଭୁଥିବ, ତାଙ୍କୁ ଗୀତ ଶୁଭିବ। ୱେଟିଂ ଫାଷ୍ଟ ଦେଖାଇ ଦେଇ ଗୀତ ଶୁଭିବ। ଠିକ୍ ଅଛି, ଏଇ କଣ୍ଡିସନରେ ଆପଣମାନଙ୍କ ପାଇଁ ଗୋଟେ ଭଲ ଆପ୍ଲିକେସନ୍ ଆଣିଛି, ଯେଉଁଟା କଲ୍ ମ୍ୟୁଜିକ୍ ଆପ୍ଲିକେସନ୍। ଏଇ ଦୁଇଟା କାମ ଆପଣ ସେଥିରେ କରିପାରିବେ। ମୁଁ ସେଥିପାଇଁ ଆପଣମାନଙ୍କୁ କହିଲି। ସେ ଚାଲନ୍ତୁ, ମୁଁ ବର୍ତ୍ତମାନ ସେ ଆପ୍ଲିକେସନ୍ଟି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ଦେଖେଇବି। ସେ ଆପ୍ଲିକେସନ୍ଟି ନାଁ ହେଉଛି କଲ୍ ମ୍ୟୁଜିକ୍। ଠିକ୍ ଅଛି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ସେ ତାର ଲିଙ୍କ୍ ବି ମିଳିଯିବ। ଆପଣ ଚାହିଁଲେ ସେଠୁ ଡାଇରେକ୍ଟ ଆପଣ ସେ ଲିଙ୍କରେ ହାତ ଲଗାଇଲେ ଆପଣଙ୍କୁ ସେ ପ୍ଲେ ଷ୍ଟୋରକୁ ନେଇଯିବ ଆଉ ଆପଣ ସେ ତାକୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ସେ ଆପ୍ଲିକେସନ୍ଟିର କାମ ହେଉଛି, ଆପଣମାନଙ୍କୁ କହିଦେଲି ମୁଁ ଦୁଇଥର, ଦୁଇଟା କାମ ସେ ଆପ୍ଲିକେସନ୍ର କାମ ହେଉଛି, ଆପଣ ଯେତେବେଳେ କଲ୍ କରୁଛନ୍ତି କାହାକୁ, ଯଦି ତାର ଯଦି କିଛି ହେଲୋ ଟୋନ୍ ସିଏ ରଖିନି, ଯଦି ରିଙ୍ଗ ରିଙ୍ଗ ଆବାଜ ହେଉଛି ଆପଣଙ୍କୁ, ସେ ରିଙ୍ଗ ଆବାଜ ଆଉ ହେବନି ଆପଣଙ୍କ କାନକୁ, ଆପଣଙ୍କୁ ଗୀତ ଶୁଣିବ। ଆପଣ ଯେଉଁ ଗୀତ ଆପଣ ଚଏସ୍ କରିବେ, ସେଟ୍ କରିବେ ଆପଣଙ୍କ ମୋବାଇଲରେ ଏଇ ଆପ୍ଲିକେସନରେ, ସେଇ ଗୀତ ଆପଣଙ୍କୁ ସେ ଶୁଣେଇବ। ଆହୁରି ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କ'ଣ ନା, ଆପଣଙ୍କୁ ଯିଏ କଲ୍ କରୁଛି, ଆପଣ ଯଦି କାହା ସହିତ କଥା ହେଉଥିବେ, ୱେଟିଂରେ ଥିବେ, ଆପଣ ତା ଦେହରେ ଗୋଟେ ରିଙ୍ଗଟୋନ୍ ଗୋଟେ ଆପଣ ସେଟ୍ କରିଦେବେ, ଗୀତ ସେଟ୍ କରିଦେବେ, ସିଏ ବି ସେଇ ଗୀତ ଆପଣଙ୍କୁ ଶୁଣିପାରିବ। ମାନେ ଯିଏ ୱେଟିଂରେ ରହିବ, ସିଏ ଆପଣଙ୍କୁ ଯିଏ କଲ୍ କରିଥିବ, ଯିଏ ୱେଟିଂରେ ରହିବ, ସିଏ ଆପଣଙ୍କର ସେଇ ଗୀତ ଶୁଣିପାରିବ, ଆପଣ ଯେଉଁ ଗୀତ ଚଏସ୍ କରିଥିବେ। ଠିକ୍ ଅଛି, ଚଏସ୍ କରି ରଖିଦେବେ। ଚାଲନ୍ତୁ ଆରମ୍ଭ କରିବା ସେ ଭିଡ଼ିଓଟି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ କହୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଡାହାଣ ପଟେ ତଳେ ହାତ ଲଗାଇ ତାକୁ ଆପଣମାନେ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଥିପାଇଁ ନୂଆ ନୂଆ ଲାଟେଷ୍ଟ ଟେକ୍ନିକାଲ୍ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆପଣ ସିଧା ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ଦେଖନ୍ତୁ, ସିଧା ସେ ଆପ୍ଲିକେସନ୍ଟି ମୁଁ ଡାଉନଲୋଡ଼୍ କରି ରଖିଛି କଲ୍ ମ୍ୟୁଜିକ୍ କରିକି। ଆପଣ ସିଧା ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋର ଯାଇକି କଲ୍ ମ୍ୟୁଜିକ୍ ମାରିଦିଅନ୍ତୁ, କଲ୍ ମ୍ୟୁଜିକ୍। ଠିକ୍ ଅଛି, ମୁଁ ତା'ର ଇଏ ବି ଦେଖେଇବି ଆପଣଙ୍କୁ, କଲ୍ ମ୍ୟୁଜିକ୍। ଠିକ୍ ଅଛି, ଏଇ ଦେଖନ୍ତୁ, ବର୍ତ୍ତମାନ ଏଇ ଆସିଗଲା। ଏଇ ଯେଉଁ ଆପ୍ଲିକେସନ୍ଟି କରିଛି, ମୁଁ ଅଲରେଡ଼ି ଡାଉନଲୋଡ଼୍ କରି ରଖିଛି ଆପଣମାନଙ୍କ ଟାଇମ୍ ବଞ୍ଚିବା ପାଇଁ। ସିଧା ଆପଣ ତା'ର ଆଇକନ୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ତା'ର ଆଇକନ୍। ଠିକ୍ ଅଛି, ଘଣ୍ଟି ଆଇକନ୍। ସିଧା ଆପଣ ତାକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ସେ ଆପଣଙ୍କୁ ପରମିସନ୍ ମାଗିବ, ଆପଣ ତାକୁ ପରମିସନ୍ ଦେଇଦିଅନ୍ତୁ। ଠିକ୍ ଅଛି, ଅଲୱେଜ୍ କରିକି ପରମିସନ୍ ଦେଇଦିଅନ୍ତୁ। ଠିକ୍ ଅଛି, ପରମିସନ୍ ଦେଲା ପରେ ଏଇ ଟାଇପ୍ର ଆପଣଙ୍କର ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଗଲା ପରେ ଆପଣ ଚାଲନ୍ତୁ, ସିଧା ମୁଁ ଆପଣଙ୍କୁ କରିକି ଦେଖେଇବି। ଦେଖନ୍ତୁ, ଇଏ ପ୍ରଥମେ ଦେଲା ପ୍ଲେ, ସରି ଫ୍ରେଣ୍ଡସ୍, ଗୋଟେ ପପ୍ ଅପ୍ ଆଜି। ଦେଖନ୍ତୁ, ପ୍ରଥମେ ଦେଇଛି ଇଏ application play outgoing ring tone। ଠିକ୍ ଅଛି, ଆପଣ ଏଥିରେ ଟିକ୍ ମାରନ୍ତୁ, ମାନେ ଟିକ୍ ବଟନ୍ ମାରିଦିଅନ୍ତୁ। Play outgoing ring tone, play outgoing ring tone ମାନେ ଆପଣ ଯେତେବେଳେ ଯାହାକୁ କଲ୍ କରିବେ, ତାର ଯେତେବେଳେ ରିଙ୍ଗ ହେଉଥିବ, ତାର କ୍ରିଙ୍ଗ କ୍ରିଙ୍ଗ ବଦଳରେ ଆପଣଙ୍କୁ ଗୀତ ଶୁଣାଇଦେବ, ଆପଣ ଯେଉଁ ଗୀତ ଏଠି ସିଲେକ୍ଟ କରିବେ। ଠିକ୍ ଅଛି, ଏଠି ଟିକ୍ ମାରନ୍ତୁ। ଟିକ୍ ମାରିଦେଲେ, ଟିକ୍ ମାରିସାରିଲା ପରେ ସିଏ ପରମିସନ୍ ମାଗିଲା, ଆପଣ ପରମିସନ୍ ଦେଇଦିଅନ୍ତୁ। ପରମିସନ୍ ଦେଇସାରିଲା ପରେ ତଳେ ଦେଇଛି choose an outgoing ring tone। ଆପଣ ଏଇଠୁ ଗୀତ ଆପଣ ସିଲେକ୍ଟ କରିପାରିବେ। ମୁଁ ଯେକୌଣସି ଗୀତ ଗୋଟେ ଏଠି ସିଲେକ୍ଟ କରିନେଉଛି। ଠିକ୍ ଅଛି, କୌଣସି ଗୀତ ମୁଁ ଏଠି ଗୋଟେ ସିଲେକ୍ଟ କରି ନେଉଛି, ଯେକୌଣସି ଗୀତ ଗୋଟେ ସିଲେକ୍ଟ କରିନେବି। କୌଣସି ଗୀତ ଗୋଟେ ମୁଁ ସିଲେକ୍ଟ କରିନେଉଛି।
ହଁ, ଏଇ ଗୀତ ମୁଁ ସିଲେକ୍ଟ କରିନେଲି। ସିଲେକ୍ଟ କରି ଓକେ କରିଦେଲି। ଠିକ୍ ଅଛି। ସରି ଫ୍ରେଣ୍ଡସ୍, ମୋର ଇଏ ଆସିଯିବ, ସେଥିପାଇଁ ମୁଁ ସିଲେକ୍ଟ କରିନି, ମୋର କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। ଠିକ୍ ଅଛି, ବର୍ତ୍ତମାନ ମୁଁ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ତାପରେ ଦେଇଛି voice strength to stop music, ଇଏ ଦେଇଛି। ମାନେ ତା ମାନେ ହେଉଛି, ମାନେ ଯେତେବେଳେ ଆପଣ ଭଏସ୍ କାଫି ଇଏ କରିବେ, ମାନେ ଜୋର ଆବାଜରେ ଇଏ କରିବେ, ସେ ମ୍ୟୁଜିକ୍ ବନ୍ଦ ହେଇଯିବ। ତାକୁ ଆପଣ କିଛି କରିବା ଦରକାର ନାହିଁ। ଠିକ୍ ଅଛି, ଆଉ କିଛି କରିବା ଦରକାର ନାହିଁ। ଆଉ ତ ତଳେ ଦେଇଛି ଅଲ୍ ରିଙ୍ଗଟୋନ୍ ଭଲ୍ୟୁମ୍। ଆପଣ ଏଠୁ ଭଲ୍ୟୁମ୍ ବି ଅଧିକା ବେଶୀ କରିପାରିବେ ଏଠି। ଏଇ ଦେଖନ୍ତୁ, ଏଠି ଅଧିକା ବେଶୀ କରିପାରିବେ। ଠିକ୍ ଅଛି। Voice strong to stop music. ଆଉ ଏଠି ବି ଆହୁରି ଗୋଟେ ଜିନିଷ ବି କରିପାରିବେ ଯେ ଆପଣ ଯଦି ଗୀତ ଶୁଣୁଛନ୍ତି, ଆଉ ମାନେ ଗୀତ ଶୁଣିକି ଆପଣ ଯାହାକୁ କଲ୍ କରୁଛନ୍ତି, ସିଏ ଆପଣଙ୍କୁ କଥା ହେଉଛି, ଆପଣ ଏକାଥରେ ଦୁଇ ଜଣ ଯାକ ବି ଗୀତ ଶୁଣିପାରିବେ। ଠିକ୍ ଅଛି, ଏଥିରେ ବି ଦେଇଛି ସେ ସିଷ୍ଟମ୍, ଆପଣ ଦେଖିଦେବେ। Voice strength to stop music, ଅଧିକା କଥା ହେଲେ ସେ ଗୀତ ବନ୍ଦ ହେଇଯିବ। କିନ୍ତୁ ଇଏ ଦୁଇଟା ଜିନିଷ ଆପଣଙ୍କର କାଫି ବଢ଼ିଆ କାମ କରୁଛି। ସିଏ ହେଉଛି ଏଇ ଯେଉଁ ଜିନିଷ, ତାକୁ ଟ୍ରାଏ କରିବେନି ଆପଣ। ଏଇଥିପାଇଁ ଟ୍ରାଏ କରିବେନି, ସିଏ ହେଉଛି ମାନେ ଇଲିଗାଲ୍ ନୁହଁ, ହେଲା କି ଲିଗାଲ୍ ନୁହଁ, ଇଏ ହେଉଛି ଇଲିଗାଲ୍ ଜିନିଷ। ସେଥିପାଇଁ ଆପଣ ମୁଁ ତାକୁ ଟ୍ରାଏ କରୁନି। ଆଉ ତଳେ ଦେଇଛି ଦେଖନ୍ତୁ କଲ୍ ୱେଟିଂ ସେଟିଂ, ଆପଣ ସେଟାକୁ ଟିକ୍ କରିଦିଅନ୍ତୁ। ଯେତେବେଳେ ୱେଟିଂ ହେଉଛି, ମୁଁ ଆପଣଙ୍କୁ ଯେଉଁ କହିଥିଲି, ଆପଣଙ୍କୁ ଯିଏ କଲ୍ କରିବ, ଯଦି ଆପଣ ୱେଟିଂରେ ଥିବେ, ଆପଣ ଯଦି କାହା ସହିତ କଥା ହେଉଥିବେ, ତାହେଲେ ତାଙ୍କୁ ବି ଗୀତ ଶୁଣେଇଦେବ। କେଉଁ ଗୀତ ଶୁଣେଇଦେବ? ଏଇ ତଳେ ଦେଇଛି, ଆପଣ ଏଠି ଟିକ୍ ଲଗେଇଲା ପରେ ତଳେ ଦେଇଛି ଚୁଜ୍ କଲ୍ ୱେଟିଂ ରିଙ୍ଗଟୋନ୍। ଠିକ୍ ଅଛି, ଆପଣ ଏଠି ଯେକୌଣସି ଗୀତ ଏଠି ଆପଣ ଚୁଜ୍ କରିପାରିବେ। ଠିକ୍ ଅଛି, ଚୁଜ୍ କରିଦେଲେ, ଚୁଜ୍ କରିକି ଓକେ କରିଦେବେ। ଯେକୌଣସି ଗୀତ ଆପଣ ଏଠି ଚୁଜ୍ କଲେ, ଚୁଜ୍ କରିକି ଆପଣ ଓକେ କରିବେ। ବୁଝିପାରିଲେ? ଯେକୌଣସି ଗୀତ ଆପଣ ନେଇଯାଆନ୍ତୁ। ମୁଁ କୌଣସି ଗୀତ ଗୋଟେ ନେଇଯାଉଛି। ମୁଁ ଏଇ ଜୁରାସିକ୍ ପାର୍କର ନେଇଯାଉଛି। ହଁ, ଜୁରାସିକ୍ ପାର୍କ, ଓକେ, ଠିକ୍ ଅଛି, ନେଇଗଲେ। ନେଇଗଲା ପରେ ମୋର ବାସ୍ ଏତିକି ଆପଣ କରିସାରିଲା ପରେ ଆଉ କିଛି ଆପଣ କରିବାର ନାହିଁ। ବାସ୍ ଆପଣ ସ୍ପିକ୍ କରିଦେଲେ। ସ୍ପିକର ଫୋନ୍ ଯଦି ଅଧିକା କରିବାର ଅଛି ଆପଣ କରିବେ, କଲ୍ ୱେଟିଂ ଟେଷ୍ଟ ଯଦି କରିବାର ଅଛି କରିବେ। ଠିକ୍ ଅଛି, ଆପଣ ଦେଖିନେବେ, କାଫି କିଛି ଜିନିଷ ଅଛି, ଆପଣ ଚାହିଁଲେ ଏଠି କରିପାରିବେ। ବାସ୍ ଏତିକି କରିଦେଲେ। କରିସାରିଲା ପରେ ଆଉ କିଛି କାମ ନାହିଁ, ଆପଣ ସିଧା ବ୍ୟାକ୍ ପଳେଇ ଯାଆନ୍ତୁ। ଠିକ୍ ଅଛି, ବ୍ୟାକ୍ ପଳେଇ ଯାଆନ୍ତୁ। ବାସ୍ ଆପଣଙ୍କର ସବୁ କ୍ଲିୟର୍ ହେଇଗଲା। ଆପଣ ବର୍ତ୍ତମାନ ଯାହାକୁ ବି କଲ୍ କରିବେ, ଯାହାକୁ ବି କଲ୍ କରିବେ, ସେଇଆ ଆସିବ। ଠିକ୍ ଅଛି ଫ୍ରେଣ୍ଡସ୍, ଗୋଟେ କଲ୍ ଆସିଯାଇଛି ଫ୍ରେଣ୍ଡସ୍ ମୋର, ମୁଁ ଟିକେ ସ୍କ୍ରିନ୍ ଅଫ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ସେଟିଂ ଆମ ମ୍ୟୁଜିକ୍ ଆପ୍ଲିକେସନରେ କ୍ଲିୟର୍ ହେଇଗଲା। ବାସ୍ ଆପଣ ସିଧା ବ୍ୟାକ୍ ପଳେଇବେ। ଯେମିତି ଆପଣ କଲ୍ କରୁଛନ୍ତି, ଆପଣ କଲ୍ କରିବେ, ଯାହାକୁ କଲ୍ କରିବେ, ଯଦି ତା'ର କିଛି ରିଙ୍ଗ ହେଲୋଟୋନ୍ ନଥିବ, ତାହେଲେ ଆପଣଙ୍କ ଗୀତ ହିଁ ସେଠି ବାଜିବ। ଠିକ୍ ଅଛି, ମୁଁ ତ ଗୀତ ବଜେଇକି ବର୍ତ୍ତମାନ ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ମୋର କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ ଏଥିରେ। ଆପଣ ନିଜେ ଆପ୍ଲିକେସନ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି ତାର ଲିଙ୍କ୍, ଆପଣ ନିଜେ ସେଠି ଇନଷ୍ଟଲ୍ କରିକି ଆପଣ ଦେଖିପାରିବେ, ନିଜେ ଦେଖିପାରିବେ। ଠିକ୍ ଅଛି, କାହାକୁ କଲ୍ କରିକି ଆପଣ ନିଜେ ଦେଖିପାରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଆପ୍ଲିକେସନ୍ କେମିତି କାମ କଲା। ଠିକ୍ ଅଛି, ଆଉ ଆପଣ ୱେଟିଂରେ ବି ରହିଲେ ବି ଆପଣଙ୍କୁ ଯିଏ କଲ୍ କରିଥିବ, ଯିଏ ରହିଥିବେ, ୱେଟ୍ କରିଥିବେ, ତାଙ୍କୁ ଗୀତ ବାଜିବ, ତାଙ୍କୁ ଗୀତ ଶୁଣେଇଦେବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଗୋଟେ କେବଳ ଏଇଥିପାଇଁ ଥିଲା, ଯେଉଁଟାକି କଲ୍ ୱେଟିଂ ଆଉ ଆଉଟ୍ ଗୋଇଂ କଲ୍ ର ଯେଉଁ ଆପଣ ସଙ୍ଗ୍ ଶୁଣିପାରିବେ, ଗୀତ ଶୁଣିପାରିବେ, ବହୁତ ବଢ଼ିଆ। ଆପଣ ମୋର ଏଇ ଡିସ୍କ୍ରିପସନ୍ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପଣ ସେଠି ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ବାକି ଆପଣ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଆମ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିବାର ପ୍ରୋସିଜର୍ ହେଉଛି, ଏଇ ଭିଡ଼ିଓର ଡାହାଣ ପଟେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଥିପାଇଁ ନୂଆ ନୂଆ ଲାଟେଷ୍ଟ ଏଇ ଟାଇପ୍ର ହେଲ୍ପଫୁଲ୍ ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।